ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଚଳିତ ବର୍ଷର ଖରିଫ ଧାନ ସଂଗ୍ରହ ନିମନ୍ତେ ହେଉଥିବା ଚାଷୀ ପଞ୍ଜୀକରଣ ପ୍ରକ୍ରିୟାର ସମୀକ୍ଷା କରାଯାଇଛି। ଏହି ପ୍ରକ୍ରିୟାରେ ଅଦ୍ୟାବଧି 11,50,000ରୁ ଅଧିକ ଚାଷୀ ପଞ୍ଜୀକରଣ କରିସାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ଖରିଫ ଋତୁର ଧାନ ସଂଗ୍ରହ ନିମନ୍ତେ ଜାରି ପଞ୍ଜୀକରଣ ପ୍ରକ୍ରିୟା ଅବଧିକୁ ମଧ୍ୟ ବୃଦ୍ଧି କରାଯାଇଛି। ଗତ 19 ତାରିଖରୁ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ପୂର୍ବ ନିର୍ଦ୍ଧାରିତ ହୋଇଥିଲା। ମାତ୍ର ଚାଷୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉକ୍ତ ପଞ୍ଜୀକରଣ ଅବଧିକୁ ସରକାର ବୃଦ୍ଧି କରିଛନ୍ତି। ଗତବର୍ଷ ତୁଳନାରେ ଚଳିତ ବର୍ଷ ଖରିଫ ଋତୁ ଧାନ ସଂଗ୍ରହ ନିମନ୍ତେ ପଞ୍ଜୀକରଣ ପ୍ରକ୍ରିୟା 4 ଦିନ ବିଳମ୍ବରେ ହୋଇଥିଲେ ସୁଦ୍ଧା ଏହି ପ୍ରକ୍ରିୟାରେ ସାମିଲ ହେବା ପାଇଁ ଅଧିକରୁ ଅଧିକ ଚାଷୀ ଇଚ୍ଛା ବ୍ୟକ୍ତ କରିଛନ୍ତି। ଗତବର୍ଷ ଏହି ପ୍ରକ୍ରିୟା ଜୁଲାଇ 15 ତାରିଖରେ ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ ଏହା ଜୁଲାଇ 19 ତାରିଖଠାରୁ ଜାରି ରହିଛି। ଏହା ବ୍ୟତୀତ ପଞ୍ଜୀକରଣକୁ ସରଳୀକୃତ କରାଯିବା ସହ ନିଜସ୍ୱ ଘୋଷଣାନାମା ମାଧ୍ୟମରେ ମଧ୍ୟ ଚାଷୀମାନେ ପଞ୍ଜୀକରଣ କରିବାର ସୁବିଧା ଦେବାକୁ ସରକାର ସ୍ଥିର କରିଛନ୍ତି। ଏ ସମ୍ପର୍କରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନିଜ ସରକାରୀ ବାସଭବନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ଏହି ଅବସରରେ ମାନ୍ୟବର ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଦେବେନ୍ଦ୍ର ପଡ଼ିଆଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।
ଅବଧିକୁ ବୃଦ୍ଧି କରାଯାଇଛି। 20 ତାରିଖ ପର୍ଯ୍ୟନ୍ତ ଥିଲା, ଅଗଷ୍ଟ 20, ତାକୁ ମଧ୍ୟ ବୃଦ୍ଧି କରାଯାଇଛି। ଏହି ପଞ୍ଜୀକରଣ ପ୍ରକ୍ରିୟା ଗତ ଜୁଲାଇ ମାସ ତାରିଖ ଠାରୁ ଆରମ୍ଭ କରି ଏଇ ମାସ 20 ତାରିଖ ପର୍ଯ୍ୟନ୍ତ ଥିଲା। ବିଧାୟକମାନଙ୍କର ଅନୁରୋଧ କ୍ରମେ ଏହାକୁ ଆହୁରି ବଢ଼ାଇ ଦିଆଯାଇଛି ଏବଂ ଆମର ଉଦ୍ଦେଶ୍ୟ ଗୋଟିଏ, ଜଣେ ବି ଚାଷୀ, ଜଣେ ବି ଯୋଗ୍ୟ ଚାଷୀ ପଞ୍ଜୀକରଣରୁ ବଞ୍ଚିତ ନ ହେଉ, ସମସ୍ତେ ଏହାର ସୁଯୋଗ ପାଆନ୍ତୁ। ଏବଂ ଏ ପର୍ଯ୍ୟନ୍ତ 10,93,220 ଜଣ ଚାଷୀ ପଞ୍ଜୀକରଣ ଅଲରେଡ଼ି କରିସାରିଛନ୍ତି। ଆଉ ଏ ପ୍ରକ୍ରିୟାକୁ ସରଳୀକରଣ କରିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେଇ ହିସାବରେ କେବଳ ଏକ ଅଣ୍ଡରଟେକିଂ ଫର୍ମରେ ସାଇନ୍ କରି କୃଷକମାନେ ତାଙ୍କର ପଞ୍ଜୀକରଣ କରିପାରିବେ। ତେଣୁ କୌଣସି ପ୍ରକାର ବିଭ୍ରାନ୍ତିକର ତଥ୍ୟରେ ବିଶ୍ୱାସ ନ କରି, କାହା କଥାରେ ବିଶ୍ୱାସ ନ କରି, ସବୁ କୃଷକମାନଙ୍କୁ ମୁଁ ନିବେଦନ କରିବି, ସମସ୍ତେ ତାଙ୍କର ପଞ୍ଜୀକରଣ କରନ୍ତୁ। ଇଏ ବିଗତ 24 ବର୍ଷ ଭିତରେ କୃଷକମାନଙ୍କୁ ବିଜେଡ଼ି ସରକାର ଠକେଇଛି। 100 ଟଙ୍କା ବୋନସ୍ ଦେବା କହିକି ମଧ୍ୟ ଦେଇପାରିନାହିଁ। କିନ୍ତୁ ଆମ ସରକାର ଯାହା କହିଛି ତାହା କରିକିରି ଦେଖେଇଛି। କୃଷକମାନେ ବହୁତ ଖୁସି ଅଛନ୍ତି ଏବଂ ତାଙ୍କୁ ଆମେ କେବେ ହେଲେ ଅସୁବିଧାରେ ପକାଇବାକୁ ଦେବୁନି। ଯେଉଁଠି ଯେଉଁଠି ପ୍ରୋବ୍ଲେମ୍ ଆସିବ, ମାନ୍ୟବର ବିଧାୟକମାନେ ଆସିକିରି ଡିସ୍କସନ୍ କଲେ ଏବଂ ତା ଉପରେ ମଧ୍ୟ ଆମ ସରକାର ଆଉ ଡିସିସନ୍ ନେଲା ଯେ ଏକୁ ସରଳୀକରଣ କରାଯିବ ଏବଂ ପଞ୍ଜୀକରଣ କରିବା ପାଇଁ ସମୟ ଅବଧି ମଧ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ।